ଆମର ଆଗଲପୁର ଥାନାରେ ଗୋଟେ ଅଭିଯୋଗଟା ଜଣେ ମହିଳା ଦେଇଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ଆମେ ଗୋଟେ ଆଗଲପୁରରେ 186/2024 ଗୋଟେ କେସ୍ ରେଜିଷ୍ଟର ହେଇଛି। ଏଇଟା ଗୋଟେ ରେପ୍ କେସ୍ର ଆଲିଗେସନ୍ ସେ ଆଣିଛନ୍ତି। ବର୍ତ୍ତମାନ କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ଏବଂ ଆମେ ମହିଳାଙ୍କର ବୟାନ ମଧ୍ୟ ମାଜିଷ୍ଟ୍ରେଟଙ୍କ ପାଖରେ ନୂଆ BNS 183ରେ ତାକୁ ରେକର୍ଡ଼ିଂ କରିଛୁ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ ଆମର ଗୋଟେ ଟିମ୍ଟେ ଅଛି, ବାହାରେ ଅଛି, ଯେହେତୁ ଆକ୍ୟୁଜ୍ ଫେରାର ଅଛି ଏ କେସ୍ରେ ଘଟଣା ପ୍ରଘଟ ହେଇଯିବା ପରେ। ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ଆଗକୁ ଗଲେ ଆମେ ଡିଟେଲ୍ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବୁ।
ସାର୍, ସେ ଯାହା ଅଭିଯୋଗ କରୁଛନ୍ତି ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା, ଏପରିକି ମୁଣ୍ଡ ଫାଟିଯାଇଛି, ତାଙ୍କର ମାଡ଼ ବି ମରାଯାଇଛି।
ସେଇଟା ସେ ଆଲିଗେସନ୍ ତ ଆଣିଛନ୍ତି, ସେଇଟା ମଧ୍ୟ ଏଫଆଇଆର୍ରେ ଅଛି। ଆଉ ସେ ଘଟଣା ଯେତେବେଳେ ସେ ସାର୍କୁଲେଟ୍ ହେଇଛି ସୋସିଆଲ ମିଡ଼ିଆରେ, ତାପରେ ସେ ଯାଇକିରି ତାଙ୍କ ସହିତ ପଚରାଉଚରା କରି ତାଙ୍କ ଭିତରେ ଝଗଡ଼ା ହେଇଛି। ସେଇ ଝଗଡ଼ା ଇଏରେ ତାଙ୍କର ଇଞ୍ଜୁରିଟା ହେଇଛି। ତ ସେଟା ମଧ୍ୟ ଇନଭେଷ୍ଟିଗେସନରେ ଅଛି ଆଉ ଆମେ ଇନଭେଷ୍ଟିଗେସନ୍ କରୁଛୁ। ମୁଦାଲାକୁ ଯଥାଶୀଘ୍ର ଧରାଯିବ, ଧରା ହେଲା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ସାର୍, ମୁଦାଲା କିଏ ଅଛନ୍ତି, କେତେ ଜଣ ଅଛନ୍ତି, ନା କ'ଣ କିଏ?
ମୁଦାଲା ତ ଏଥିରେ ଦୁଇ ଜଣ ଅଛନ୍ତି, ଜଣଙ୍କର ନାଁ ଗିରୀଶ ଚନ୍ଦ୍ର ସାହୁ ଆଉ ସୁବଳ ବିଶ୍ୱାଳ, ଦୁଇ ଜଣଙ୍କ ନାଁରେ ଅଛି। ଜଣେ ପିଟାମରା କରିଛନ୍ତି, ଆଉ ଜଣଙ୍କ ନାଁରେ ସେକ୍ସୁଆଲ ହାରାସମେଣ୍ଟର ଆଲିଗେସନ୍ ଅଛି।
କିନ୍ତୁ ସାର୍, ସେକ୍ସୁଆଲ ଭିଡ଼ିଓ ଯେଉଁ ଭାଇରାଲ ହେଉଛି ସେଟା ପଞ୍ଚାୟତ ଭିତରେ ହେଇଛି, ତାକୁ ନେଇକି କିଛି ସରପଞ୍ଚ କିମ୍ବା ତାକୁ ନେଇକି ତଦନ୍ତ ହେଉଛି କେଉଁ ଜାଗାରେ ସେ ବି ଘଟଣା ପଞ୍ଚାୟତ ଭିତରେ ହେବା?
ସେଇଟା ଆମେ ଆକ୍ଚୁଆଲି ଭିକ୍ଟିମକୁ ନେଇକରି ସ୍ପଟ୍ ଇଏ କଲା ପରେ ହିଁ ଆମେ ଡିଟେଲ ଜାଣିବା। ବର୍ତ୍ତମାନ ତାଙ୍କୁ 183ରେ ତାଙ୍କ ରେକର୍ଡ଼ଟା ବୟାନ କରିଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଆମେ କହିପାରିବା ସତ ସତ।
ଘଟଣାକୁ ସିରିୟସଲି ନେଇଛି ପୋଲିସ?
ନିଶ୍ଚିନ୍ତ ରୂପରେ ସିରିୟସଲି ନେଇଛି। ଆମେ ଗୋଟେ ଟିମ୍ କରିକିରି, ଟିମ୍ ବର୍ତ୍ତମାନ ଅଛି, ତାକୁ ଧରିବା ପାଇଁ ମୁଦାଲାକୁ ବାହାରେ ଅଛି।